ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ମିନି ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ମୁଁ ଫ୍ରିଜ୍ ଖୋଲିକି ଦେଖିବା ତ ପଇସା ଗୁଡ଼ା ସବୁ ଖରାପ ହେଇଛି। ଦେଖନ୍ତୁ କେମିତି ଖରାପ ହେଇଛି। ତ ମୁଁ ଭାବିଲି ୟାର ଆଜି ସବୁ ପନିପରିବା ପକାଇ ଆଜି ଘାଣ୍ଟ କରିଦେବି। ତ ମୁଁ କିଛି ଯେତିକି ଭଲ ଥିଲା ତ ସବୁ ପଇସା ଗୁଡ଼ା ବାଛି ନେଲି। ବାଛି ନେଲା ପରେ ଆଳୁ, ବାଇଗଣ, ଲାଉ, କଖାରୁ, ପୋଇଶାଗ ଆଉ ପୋଇଶାଗ ଡଙ୍କ ଭଲ ଭାବରେ କାଟି ନେଲି। କାଟି ନେଲା ପରେ ମୁଁ ଗ୍ୟାସ୍ ଅନ୍ କଲି। ଅନେକ ଅନ୍ କରି କଡ଼େଇ ବସେଇଲି। ତ ମୁଁ ସେଥିରେ ତେଲ ପକାଇଲି। ତେଲ ହିଟ୍ ହେଲା ପରେ ସବୁ ପନିପରିବା ପକାଇଲି। ଲୁଣ, ହଳଦୀ ପକାଇକି ଭଲ ଭାବରେ ମୁଁ ମିକ୍ସ କଲି। ମିକ୍ସ କଲା ପରେ 10ରୁ 15 ମିନିଟ୍ ଭଲ ଭାବରେ ବଏଲ୍ କଲି। ସେଇଟା ହାଫ୍ ବଏଲ୍ ହେଲା ପରେ ଲାଷ୍ଟରେ ପୋଇଶାଗ ଆଡ଼୍ କଲି। ପୋଇଶାଗ ଆଡ଼୍ କଲା ପରେ 4ରୁ 5 ମିନିଟ୍ ତାକୁ ଭଲ ଭାବରେ ବଏଲ୍ କଲି। ବଏଲ୍ ହେଇସାରିଲା ପରେ ମୁଁ ଆକୁ ଗୋଟେ ପାତ୍ରରେ, ତ ସବୁ ଦେଖନ୍ତୁ କେତେ ସୁନ୍ଦର ବଏଲ୍ ହେଇଯାଇଛି। ତ ବଏଲ୍ ହେଇସାରିଲା ପରେ ମୁଁ ଗୋଟେ ପାତ୍ରରେ ସବୁ ପନିପରିବା କାଢ଼ିଦେଲି। ତ ଏବେ ମୁଁ ପୁଣି ଗ୍ୟାସ୍ ଅନ୍ କରି କଡ଼େଇ ବସେଇଲି। ତ ଅଏଲ୍ ଦେଲି କଡ଼େଇରେ। ଅଏଲ୍ ହିଟ୍ ହେଲା ପରେ ଜିରା, ଶୁଖିଲା ଲଙ୍କା, ପିଆଜ ପକାଇଲି। ପିଆଜ ଟିକେ ହାଫ୍ ଫ୍ରାଏ ହେଲା ପରେ ଅଦା ରସୁଣ ପେଷ୍ଟ, କଟା ହେଇଥିବା ଟମାଟୋ ପକାଇଲି। କଟା ହେଇଥିବା ଟମାଟୋ ପକାଇ ସାରିଲା ପରେ ମୁଁ ମସଲାରେ ୟୁଜ୍ କଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତ ଟିକେ ମସଲା ଆଉ ଧନିଆ ପାଉଡ଼ର, ତ ସବୁ ପକାଇଦେଲି। ପକାଇଲା ପରେ ମସଲା ଭଲ ଭାବରେ ଭାଜିଲି 10 ମିନିଟ୍। ତ ଦେଖନ୍ତୁ, ଏବେ ମସଲା ଭଲ ଭାବରେ ହେଇଯାଇଛି। ତ ମସଲା ଭଲ ଭାବରେ ହେଲା ପରେ ବଏଲ୍ ହେଇଥିବା ପନିପରିବା ସେଥିରେ ଆଡ଼୍ କଲି। ତ ୟାକୁ ମୁଁ ଭଲ ଭାବରେ ପନିପରିବାକୁ ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ଆଚିର ଗରମ ମସଲା ଘରେ ୟୁଜ୍ କରେ। ତ ଆପଣ କେଉଁ ଗରମ ମସଲା ୟୁଜ୍ କରେ, ମୋତେ କମେଣ୍ଟରେ ଜଣାଇବେ। ଲାଷ୍ଟରେ ଧନିଆ ପତ୍ର ପକାଇକି ଗ୍ୟାସ୍କୁ ବନ୍ଦ କରିଦେଲି। ଆଉ ତ ମୋ ଖାଇବା ବି ରେଡ଼ି ହେଇକି ପୁରା ତୟାର। ତ ଏମିତି ସବୁ ରେସିପି ଦେଖିବା ପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।